ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ମହାଭାରତ ଉପରେ ଆଧାରିତ ଅଶ୍ୱତ୍ଥାମାଙ୍କ ଉପରେ ଗୋଟିଏ କାହାଣୀ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ଅଶ୍ୱତ୍ଥାମା ବଧ କରିଥିଲେ। ପୁଣି ଆଶ୍ଚର୍ଯ୍ୟ ଲାଗେ, ସେଇ ପାଞ୍ଚ ପୁତ୍ର ଶୟନ ଅବସ୍ଥାରେ ରହିଥିଲେ, ତଥାପି ଏହି ଦୁରାଚାରୀ ଅସ୍ତ୍ର ପ୍ରୟୋଗ କରି ବିନାଶ କରିଥିଲେ, ହତ୍ୟା କରିଥିଲେ। ପୁଣି ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ ଉତ୍ତରା ଗର୍ଭକୁ ନଷ୍ଟ କରିବା ପାଇଁ। ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ସୁରକ୍ଷା ପ୍ରଦାନ କରିଥିଲେ। ଠିକ୍ ସେହି ସମୟରେ ପଞ୍ଚୁ ପାଣ୍ଡବ, ଦ୍ରୌପଦୀ, ଶ୍ରୀକୃଷ୍ଣ ଦୁରାଚାରୀକୁ ଦଣ୍ଡ ଦେବା ପାଇଁ ଖୋଜିବାକୁ ଆରମ୍ଭ କଲେ। ଭାଗବତରେ ମଧ୍ୟ ରହିଛି, ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଆଜି ଅଶ୍ୱତ୍ଥାମାକୁ ଉଚିତ ଦଣ୍ଡ ଦିଆଯିବ। ପଞ୍ଚୁ ପାଣ୍ଡବ, କୃଷ୍ଣ, କୃଷ୍ଣା ସମସ୍ତେ ବ୍ୟାସଙ୍କ ନିକଟରେ ପହଞ୍ଚି ଯାଇଥିଲେ। ସେହି ସ୍ଥାନରେ ଅଶ୍ୱତ୍ଥାମା ରହିଥିଲେ। ସୁନ୍ଦର ଭାବରେ ଭଗବାନ ଦ୍ରୌପଦୀ ମାତାଙ୍କୁ ପଚାରୁଛନ୍ତି, ଇଏ ତୁମର ପାଞ୍ଚ ପୁତ୍ରକୁ ହତ୍ୟା କରିଛି, ଏହାକୁ କି ଦଣ୍ଡ ଦିଆଯିବା ଉଚିତ, ଆପଣ ପ୍ରକାଶ କରନ୍ତୁ। ଠିକ୍ ସେହି ସମୟରେ ଯାଜ୍ଞସେନୀ ଦ୍ରୌପଦୀ ଚିନ୍ତନ କଲେ, ଆରେ ଏଇ ସମରରେ ମୁଁ ତ ଅନେକ କିଛି ହରେଇଛି, ମୋର ପିତାଙ୍କୁ ହରେଇଛି, ପୁତ୍ରଙ୍କୁ ହରେଇଛି, ଅନେକ ସମ୍ପର୍କୀୟକୁ ମୁଁ ହରେଇ ସାରିଛି। ପୁଣି ଚିନ୍ତନ କରିବାକୁ ଆରମ୍ଭ କଲେ, କୁର୍ପିଙ୍କ ବିଷୟରେ ଚିନ୍ତନ କରିବାକୁ ଆରମ୍ଭ କଲେ। ମାତା କୁର୍ପି, ତାଙ୍କର ପତି ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ସେ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ଏକମାତ୍ର ପୁତ୍ର ଅଶ୍ୱତ୍ଥାମା ରହିଛନ୍ତି। ଯଦି ଏହାକୁ ମୃତ୍ୟୁବରଣ ଦିଆଯାଏ, କୁର୍ପି ମାତାଙ୍କର ଅବସ୍ଥା କ'ଣ ଘଟିବ? ଦୁଃଖରେ ଭାଙ୍ଗି ପଡ଼ିବେ। ତେଣୁ ସେହି ସମୟରେ ଦ୍ରୌପଦୀ ମାତା ସୁନ୍ଦର ଭାବରେ ପ୍ରକାଶ କରିଥିଲେ, ଗୋଟିଏ ପଟରେ ଇଏ ବ୍ରାହ୍ମଣ ପୁତ୍ର ଯଦି ମୃତ୍ୟୁବରଣ ଦିଆଯାଏ, ବ୍ରହ୍ମହତ୍ୟାର ପାପ ଲାଗିବ। ପୁଣି ଅନ୍ୟ ପଟରେ କୁର୍ପି ମାତାଙ୍କ ପାଖରେ ଆଉ କେହି ବି ରହିବେ ନାହିଁ। ତେଣୁ ଏହାକୁ ମୃତ୍ୟୁଦଣ୍ଡ ଦେବା ଉଚିତ ନୁହଁ। ମୁଁ ଏହାର ଦୋଷକୁ ମୁଁ କ୍ଷମା କଲି। ତାପରେ ଭଗବାନ ମାୟାଧର ନା ମାୟା କଲେ। ଯଦି ବା ଅଶ୍ୱତ୍ଥାମାକୁ ହତ୍ୟା କରିନଥିଲେ, ବଧ କରିନଥିଲେ, କିନ୍ତୁ ଶକ୍ତିକୁ ଅପହରଣ କଲେ। ସେଇ ଅଦ୍ଭୁତ ତେଜମୟ ମଣି ଅଶ୍ୱତ୍ଥାମା ଧାରଣ କରିଥିଲେ। ଭଗବାନଙ୍କ ପରାମର୍ଶରେ ମଣିକୁ ହରଣ କରାଗଲା, ଯାହାଫଳରେ ଅଶ୍ୱତ୍ଥାମା ଶ୍ରୀହୀନ ହୋଇଗଲେ ଏବଂ ତପସ୍ୟା କରିବାକୁ ଗମନ କଲେ। ନିଜର ପାପକୁ ମୋଚନ କରିବା ପାଇଁ କଠୋର ତପସ୍ୟା କରିବାକୁ ଆରମ୍ଭ କଲେ। ଏହିସବୁ କାହାଣୀଟିଏ ରହିଛି। ଜୟ ଜଗନ୍ନାଥ।